ଗାଡ଼ି ଆମର ଏବେ ସର୍ଭିସ୍ ପାଇଁ ପୁରା ରେଡ଼ି ହେଇଯାଇଛି। ବାକି ଏବେ ଚେକ୍ ହେବ କ'ଣ ସବୁ ପ୍ରୋବ୍ଲେମ୍ସ ଅଛି ଆଣ୍ଡ କ'ଣ କାମ ହେବ। ଚେକ୍ ହେଲା ପରେ କାମ ହେବ। ମେନୁ ଯେମିତି ପଡ଼ୁଛି ସବୁ ଇଏ ଖାଇଯିବ, ବଟ୍ ଖାଇଲା ବେଳକୁ ବହୁତ କମ୍ ଖାଏ, ବହୁତ ଅଳ୍ପ ଖାଏ। ସୋ ତାକୁ ୟାକୁ ଏତେ ଜୋରରେ ଭୋକ, ଏ ଖାଇବା ଆସି ପହଞ୍ଚୁ ପହଞ୍ଚୁ ଖାଇବା ଷ୍ଟାର୍ଟ କରିସାରିଲାଣି। ବଟ୍ ମୁଁ ଭିଡ଼ିଓ କରିବା ଭିତରେ ମୋତେ ବି ବହୁତ ଜୋରରେ ଭୋକ ହେଲାଣି, ମୋତେ ବି ଖାଇବା ଦେଖି ଆଉ ରହି ହେଉନି। ସୋ ମୋତେ ବି ଷ୍ଟାର୍ଟ କରିବା ପାଇଁ ପଡ଼ିବ। ବାକି ଦାଲ ତଡ଼କା ଆଉ ତା'ର ଯେଉଁ ପଞ୍ଜାବୀ ମସରୁମ୍ ଆସିଛି, ବହୁତ ଟେଷ୍ଟି। ସୋ ଚାଲ, ମୁଁ ବି ଷ୍ଟାର୍ଟ। ହା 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 ହା, କି ମଜା! ବହୁତ ବଢ଼ିଆ ଟେଷ୍ଟ ଆଣ୍ଡ ବହୁତ ବଢ଼ିଆ ଫ୍ଲେଭର୍ ବି ୟାର। ବହୁତ ବଢ଼ିଆ ଭାବରେ ସର୍ଭିସ୍ କରିଛନ୍ତି ସେମାନେ। ସୋ ମୁଁ ତ ପୁରା ଖାଇକି ମଜା ଆସିଗଲା ମୋତେ। ବାକି ଆପଣମାନେ ଭିଡ଼ିଓକୁ ରିକ୍ୱେଷ୍ଟ କଣ୍ଟିନ୍ୟୁ ଦେଖନ୍ତୁ। ହ୍ୟାଲୋ ଏଭ୍ରିୱାନ୍, ସମସ୍ତଙ୍କୁ ନମସ୍କାର। ହୋପ୍ ଆପଣମାନେ ସମସ୍ତେ ବହୁତ ଖୁସିରେ ଥିବେ। ବାକି ବହୁତ ଦିନ ହେବ ମୁଁ ରୟାଲ୍ ଏନଫିଲ୍ଡ ଗାଡ଼ି ମୁଁ ୟୁଜ୍ କରିନି, ଘରେ ରଖା ହେଇଥିଲା because of ତା'ର ସେକେଣ୍ଡ ସର୍ଭିସ୍ କମ୍ପ୍ଲିଟ୍ ହେଇନଥିଲା। ବଟ୍ ସେକେଣ୍ଡ ସର୍ଭିସ୍ ପାଇଁ ମୋତେ ଯିବା ପାଇଁ ଟାଇମ୍ ବିଲକୁଲ ବି ମିଳୁନଥିଲା। ସେଥିପାଇଁ ତା'ର 5000 ସେକେଣ୍ଡ ସର୍ଭିସ୍ ହୁଏ। ସୋ ମୁଁ ଆଜି ପ୍ଲାନ୍ କରିଛି ସେକେଣ୍ଡ ସର୍ଭିସ୍ କରିବା ପାଇଁ ଆଉ ମୋତେ ନିୟର ବାଇ ରହୁଛି ରୟାଲ୍ ଏନଫିଲ୍ଡ ସୋରୁମ୍ ପାରାଦୀପରେ। ସୋ ଗାଡ଼ି ବାହାରି ଯାଇଛି ଏବେ ଆଣ୍ଡ ମୁଁ ବାହାରିବି, ପାରାଦୀପ ଯିବି। ବାକି ମୋ ସହିତ ଆଜି ବିନୁ ବି ଯାଉଛି ପାରାଦୀପ। ବାକି ଆମେ ଦୁଇ ଜଣ ଯାଉଛୁ। ସେକେଣ୍ଡ ସର୍ଭିସ୍ କମ୍ପ୍ଲିଟ୍ କଲା ପରେ ପୁଣି ଏଗେନ୍ ରାଇଡ଼୍ ପାଇଁ ପ୍ଲାନ୍ ହେବ। ସୋ ଟିକେ କାମ ସିଡ୍ୟୁଲ୍ ଭିତରେ ମୁଁ ଯାଇପାରୁନଥିଲି ସର୍ଭିସ୍ କରିବା ପାଇଁ। ଏଗେନ୍ ଆଜି ସର୍ଭିସ୍ କମ୍ପ୍ଲିଟ୍ ହେଇଯିବ ଆଣ୍ଡ ମୋ ପାଖରେ ଏଠୁ 30-35 କିଲୋମିଟର ମୋତେ ଯିବା ପାଇଁ ପଡ଼ିବ, ଯେଉଁଟା ହେଉଛି ପାରାଦୀପ ଆଉ ବହୁତ ପାଖରେ ଅଛି। ସୋ ମୁଁ ବହୁତ ରିସର୍ଚ୍ଚ କଲା ପରେ ସେଠୁ ପାଇଲି ଯେ ଜଣେ ଭଲ ମେକାନିକ୍ ଅଛନ୍ତି ସେଠି ଆଉ ବହୁତ ବଢ଼ିଆ ସର୍ଭିସ୍ କରୁଛନ୍ତି। ବାକି ହେଲା ପରେ ମୁଁ ଆପଣଙ୍କୁ ଡିଟେଲରେ ଜଣେଇବି। ସୋ ଏବେ ବାହାରିବା, ଆଉ କିଛି କାମ ନାହିଁ। ବିନୁ ବି ରେଡ଼ି ଅଛି ଆଣ୍ଡ ମୁଁ ବି ରେଡ଼ି ଆଣ୍ଡ then direct ଯିବା ପାରାଦୀପ। ସୋ ଆପଣମାନେ ଭିଡ଼ିଓକୁ ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ, ତାକି ମୁଁ ଆପଣମାନଙ୍କୁ ବତେଇ ପାରିବି ଯେ ସର୍ଭିସରେ କେତେ ଟଙ୍କା ଖର୍ଚ୍ଚ ହେଲା, କ'ଣ କ'ଣ ସବୁ ଗାଡ଼ିରେ ଲାଗିଲା ଆଣ୍ଡ କ'ଣ କ'ଣ ସବୁ କେତେ ଏମ୍ଏଲ୍ର ଅଏଲ୍ ପଡ଼ିଲା, ଇଞ୍ଜିନ୍ ଅଏଲ୍। ସୋ ପୁରା ଡିଟେଲ୍ ଦେଖିବା ପାଇଁ ଆପଣମାନଙ୍କୁ ରିକ୍ୱେଷ୍ଟ, ଭିଡ଼ିଓକୁ ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ, ତାକି ଯେଉଁମାନେ ବି ଗାଡ଼ି ୟୁଜ୍ କରୁଛନ୍ତି ବା ଯେଉଁମାନେ ରାଇଡ଼୍ ପସନ୍ଦ କରନ୍ତି, ସେମାନଙ୍କୁ ହୋପ୍ ଏ ଭିଡ଼ିଓ ବହୁତ ପସନ୍ଦ ହେବ। ଆଣ୍ଡ ସୋ ଚାଲ, ଆମେ ପୁରା ରେଡ଼ି, ବାହାରିବା ଏବେ। ସକାଳୁ ମୁଁ ଟିକେ ଜଲ୍ଦି ଜଲ୍ଦି ଘରୁ ବାହାରିବା ପରେ କିଛି ଖାଇକି ଆସିନଥିଲୁ। ସୋ ଆମେ ଏଠି ଦହିବରା ଖାଇଲୁ। ବାକି ବାହାରେ ଯୁଆଡ଼େ ଗଲେ ଦହିବରା ଟେଷ୍ଟ ଅଲଗା। ସୋ ଦହିବରା ପରେ ପାଣି ବୋଟଲ ଗୋଟେ ଆସିଲା, ପିଆ ହେବ ଆଣ୍ଡ ଦେନ୍ ବାହାରିବା, ଯିବା ସୋରୁମ୍କୁ ଡାଇରେକ୍ଟ। ସୋ ଚାଲ, ଆମେ ଏବେ ବାହାରୁଛୁ ଆଣ୍ଡ ମୁଁ ଆପଣମାନଙ୍କୁ ଡାଇରେକ୍ଟ ସୋରୁମ୍ରେ ପହଞ୍ଚିଲା ପରେ ଦେଖେଇବି ପୁରା ଡିଟେଲ୍ ଗାଡ଼ିର ସର୍ଭିସିଂ ଆଣ୍ଡ ଗାଡ଼ିର ପାର୍ଟ କ'ଣ ସବୁ ଲାଗୁଛି, କ'ଣ ସବୁ ଖୋଲା ହେଉଛି। ଚାଲ ବାହାରିବା।
ଫାଇନାଲି ଆମ ଗାଡ଼ି ଆସି ପହଞ୍ଚି ଯାଇଛି ଏନଫିଲ୍ଡ ସୋରୁମ୍ରେ। ସର୍ଭିସ୍ ପାଇଁ ପୁରା ରେଡ଼ି ହେଇଗଲାଣି। ସୋ ନର୍ମାଲି ଯେମିତି ସର୍ଭିସ୍ ହୁଏ, ଆମର ଇଞ୍ଜିନ୍ ଅଏଲ୍ ଚେଞ୍ଜ ହୁଏ। ସୋ ସେଥିପାଇଁ ଇଞ୍ଜିନ୍ ଅଏଲ୍ ଫାଷ୍ଟ ଡ୍ରେନେଜ୍ କରାହେଉଛି। ବାକି ଏଥିରେ ରୟାଲ୍ ଏନଫିଲ୍ଡ ହିମାଲୟନରେ ଇଞ୍ଜିନ୍ ଅଏଲ୍ ଲାଗେ 1800 ଏମ୍ଏଲ୍ର, ଯେଉଁଟାକି 1 ଲିଟର 800 ଏମ୍ଏଲ୍ର ଇଞ୍ଜିନ୍ ଅଏଲ୍। ଏଥିରେ ଅଏଲ୍ ଫିଲ୍ଟର ଗୋଟେ ଚେଞ୍ଜ ହେବ ଆଣ୍ଡ ଏୟାର ଫିଲ୍ଟର କ୍ଲିନ୍ ହେବ, ଚେନ୍ ଟାଇଟ୍ ହେବ। ଆଉ ମୋ ଗାଡ଼ିର ଟିକେ ପଛ ଡିସ୍କ ପ୍ୟାଡ଼୍ଟା ଖରାପ ହେଇଯାଇଛି, ସୋ ଦୁଇଟା ବ୍ୟାକ୍ ଡିସ୍କ ପ୍ୟାଡ଼୍ ପଡ଼ିବ। ବାକି ଏତିକି ନର୍ମାଲ୍ କାମ ଅଛି ଆଣ୍ଡ କ୍ଲଚ୍, ବ୍ରେକ୍ ଏସବୁ ଟାଇଟ୍ ଟୁଟ୍ ହେବ। ସୋ ନର୍ମାଲ୍ ଏତିକି କାମ। ବାକି ଆପଣମାନେ ଜାଣି ରଖନ୍ତୁ ଯେ ରୟାଲ୍ ଏନଫିଲ୍ଡର ଇଞ୍ଜିନ୍ ଅଏଲ୍ ରୟାଲ୍ ଏନଫିଲ୍ଡ ନିଜେ ତିଆରି କରି ଏଇଭଳିଆ ଡ୍ରମ୍ରେ ପଠାଏ, ସେମାନେ ବାହାରୁ ମଗାନ୍ତିନି। ତ ଏପଟେ ଅଛି ଆମର ଏୟାର ଅଏଲ୍ ଫିଲ୍ଟର, ଯେଉଁଟାକି ଏଠୁ ଖୋଲା ହେଇକି ବାହାରିବ ଆଣ୍ଡ ସେଇଟା ନୂଆ ପଡ଼ିବ। ସୋ ପୁରା ଡିଟେଲ୍ସ, ପ୍ରାଇସ୍ର ଡିଟେଲ୍ସ ମୁଁ ଆପଣଙ୍କୁ ଏଗେନ୍ ଏଣ୍ଡରେ ବତେଇଦେବି, କେତେ ଟଙ୍କା ଖର୍ଚ୍ଚ ହେଲା, ଅଏଲ୍ ଫିଲ୍ଟର ପ୍ରାଇସ୍ ଆଉ ଇଞ୍ଜିନ୍ ଅଏଲ୍ର ପ୍ରାଇସ୍ ଆଉ ସର୍ଭିସ୍ ଚାର୍ଜର ପ୍ରାଇସ୍ କ'ଣ ସେମାନେ ଚାର୍ଜ କଲେ ସୋରୁମ୍ରେ। ସୋ ଏତିକି ଡିଟେଲ୍ସ। ସୋ ଇଏ ଏବେ ଅଏଲ୍ ଫିଲ୍ଟର ଚେଞ୍ଜ କରିବା ପାଇଁ ରାଇଟ୍ ସାଇଡ଼୍ରେ ଥାଏ ଅଏଲ୍ ଫିଲ୍ଟର। ସୋ ଏଇଟା ଓପନ୍ କରୁଛନ୍ତି। ବାକି ଅଏଲ୍ ଆମର ଯେଉଁଟା ଓଲ୍ଡ ଅଏଲ୍ ଥିଲା, ସେଗୁଡ଼ା ଡ୍ରେନେଜ୍ ହେଇସାରିଛି। ସୋ ରୟାଲ୍ ଏନଫିଲ୍ଡର ନୂଆ ଅଏଲ୍ ଏଥିରେ ପଡ଼ିବ ଆଉ ବାକି ନୂଆ ଅଏଲ୍ ଫିଲ୍ଟର ଲାଗିବ। ଗାଡ଼ିର ସର୍ଭିସ୍ କମ୍ପ୍ଲିଟ୍ ହେଇସାରିଛି। ବେଶୀ କିଛି ମେଜର କାମ ନଥିବାରୁ ଗାଡ଼ିର ସର୍ଭିସ୍ ବହୁତ ଜଲ୍ଦି ହେଇଗଲା, ଇଭେନ୍ 35ରୁ 40 ମିନିଟ୍ ଭିତରେ ହେଇଗଲା। ସୋ ନର୍ମାଲି ଆମର ଫାଷ୍ଟ ଚେଞ୍ଜ ହେଲା ଅଏଲ୍ ଡ୍ରେନେଜ୍ ପରେ ତାଙ୍କର ଓରିଜିନାଲ୍ ଅଏଲ୍ ପଡ଼ିଲା ରୟାଲ୍ ଏନଫିଲ୍ଡର, ଯେଉଁଟାକି 1800 ଏମ୍ଏଲ୍ର ଆଣ୍ଡ ତାର ପ୍ରାଇସ୍ ହେଉଛି 700 ଟଙ୍କା। ସେକେଣ୍ଡରେ ଚେଞ୍ଜ ହେଲା ଅଏଲ୍ ଫିଲ୍ଟର, ଯେଉଁଟା ନୂଆ ପଡ଼ିଲା, ଯାହାର ପ୍ରାଇସ୍ ହେଉଛି 100 ଟଙ୍କା। ଥାର୍ଡ଼ରେ ଆମର ପଛର ଡିସ୍କ ପ୍ୟାଡ଼୍ ଦୁଇଟା ଚେଞ୍ଜ ହେଲା, ଯାହାର ପ୍ରାଇସ୍ ହେଉଛି 230 ଟଙ୍କା। ସୋ ତିନିଟା ଯାକ ମିଶିଲା ପରେ ଟୋଟାଲ୍ ପ୍ରାଇସ୍ ହେଲା 1030 ଟଙ୍କା। ସୋ ବହୁତ ଜୋରେ ଭୋକ, ଚାଲ ଯିବା ଖାଇବା ଏବେ। ସବୁ କାମ ପରେ ଆମେ ଫାଇନାଲି ଆସି ପହଞ୍ଚୁ ପାରାଦୀପରେ ଓସେନ୍ ଇନ୍ ରେଷ୍ଟୁରାଣ୍ଟରେ, ଯେଉଁଟାକି ଆମେ ଫାର୍ଷ୍ଟ ଟାଇମ୍ ପାଇଁ ଏଠି ଆସିଛୁ। ବାକି ଆମ ଜଣା ନାହିଁ ଖାଇବା କେମିତିଆ ଟେଷ୍ଟ ହେବ, ବଟ୍ ଆମ୍ବିଆନ୍ସ ଆର ବହୁତ ବଢ଼ିଆ। ଦେଖିଲା ପରେ ମନ ପୁରା ଖୁସି ହେଇଗଲା। ବିନୁ ମନ ବି ବହୁତ ଖୁସି। ତ ସିଏ ଏଠି ଟ୍ରାଏ କରିବ କହୁଛି ବେବିକର୍ନ ଚିଲି, ଯେଉଁଟାକି ଆମେ ଥରେ କଟକରେ ଖାଇଥିଲୁ, ତାର ଫେଭରାଇଟ୍ ହେଇଯାଇଛି ବେବିକର୍ନ ଚିଲି। ସୋ ସିଏ ଖୋଜୁଛି ମେନୁ ଭିତରେ ବେବିକର୍ନ ଚିଲି କେଉଁଠି ଅଛି। ସୋ ସିଏ ଏବେ ଏପର୍ଯ୍ୟନ୍ତ ବେବିକର୍ନ ଚିଲି ପାଉନି, ବଟ୍ ଖୋଜିବା। ଫାଇନାଲି ସେ ବେବିକର୍ନ ଚିଲି ପାଇକି ଅର୍ଡ଼ର ବି କରିଦେଇଛି। ସୋ ଏଇଠି ଆସି ପହଞ୍ଚିଯାଇଛି ଆମ ପାଖରେ ବେବିକର୍ନ ଚିଲି, ଯେଉଁଟାକି ବହୁତ ବଢ଼ିଆ ଟେଷ୍ଟ। ସିଏ ବି ବହୁତ ଖୁସି ଖାଇକିରି ଯେ ତାର ଫେଭରାଇଟ୍ ଖାଇବା ମିଳିଗଲା। ବାକି ମୁଁ ବି ଏଇଟାକୁ ଟ୍ରାଏ କରେ, ମୋତେ କେମିତି ଲାଗୁ ଦେଖିବା ତାର ଟେଷ୍ଟ କ'ଣ ଅଛି। ଆକ୍ଚୁଆଲରେ ବହୁତ ବଢ଼ିଆ ଟେଷ୍ଟ ବେବିକର୍ନ ଚିଲି, କିଛି ଖରାପ ନାହିଁ। ଓସେନ୍ ଇନ୍ରେ ଆମେ ଫାଷ୍ଟ ଟ୍ରାଏ କଲୁ ସାଲାଡ଼ ଆଉ ଷ୍ଟାର୍ଟର, ଯେଉଁଟାକି ବହୁତ ବଢ଼ିଆ ଅଛି। ବାକି ଆମେ ମେନ୍ କୋର୍ସ ବି ଫାଇନାଲ୍ କରି ତାଙ୍କୁ ଅର୍ଡ଼ର କରିଦେଇଛୁ। ସୋ ହୋପ୍ ମେନ୍ କୋର୍ସ ବହୁତ ଜଲ୍ଦି ଡେଲିଭରି ହେଇଯିବ। ଷ୍ଟାର୍ଟର ଆଉ ସାଲାଡ଼ ଖାଇଲା ପରେ ଭୋକ ବହୁତ ଜୋରରେ ବଢ଼ିଯାଇଛି। ସୋ ଆମେ ଅପେକ୍ଷା କରୁଛୁ ମେନ୍ କୋର୍ସ ପାଇଁ ଆଣ୍ଡ ଫାଇନାଲି ମେନ୍ କୋର୍ସ ଆସି ପହଞ୍ଚି ଯାଇଛି, ଯେଉଁଟା ହେଉଛି ଡାଲ ତଡ଼କା ଆଉ ମସରୁମ୍ ପଞ୍ଜାବୀ ମସଲା ସମଥିଙ୍ଗ, ପଞ୍ଜାବୀ ମସଲା ସମଥିଙ୍ଗ ନାଁ ତାର। ଆଉ ତା ସହିତ ଅଛି ପ୍ଲେନ୍ ରାଇସ୍, ଯେଉଁଟାକି ଆମେ ପସନ୍ଦ କଲୁ ପୁରା ନର୍ମାଲ୍ ଆଉ ସିମ୍ପଲି ଖାଇବା, ଯେହେତୁ ନନଭେଜ୍ ଖିଆ ହେବନି ଗୁରୁବାର। ସୋ ଭେଜ୍ ସେ ବିନୁ ଖାଇବ, ବଟ୍ ମୋର ତ anyway maximum time veg. So ଆମେ ଦୁଇ ଜଣ ଭେଜ୍ ହିଁ ଅର୍ଡ଼ର କଲୁ। ବାକି ଏବେ ବହୁତ ଜୋରରେ ଭୋକ, ଆକୁ ଦେଖିଲା ପରେ ପୁରା ଲାଳ ବାହାରି ଯାଉଛି। ସୋ ଆପଣମାନେ ବି ଦେଖନ୍ତୁ କେଉଁ ଟାଇପ୍ର ସର୍ଭିସ୍ କରୁଛନ୍ତି ହୋଟେଲ, ସରି, ରେଷ୍ଟୁରାଣ୍ଟରେ, ଯାହାର ନାଁ ହେଉଛି ଓସେନ୍ ଇନ୍। ଯେଉଁମାନେ ପାରାଦୀପ ଆସିବେ, ସେମାନେ ଟ୍ରାଏ କରନ୍ତୁ। ଆମେ ତ ସାଲାଡ଼ ଆଉ ଷ୍ଟାର୍ଟରରେ ଏବେ ସାଟିସ୍ଫାଏଡ଼୍ ଅଛୁ, ବଟ୍ ମେନ୍ କୋର୍ସ ଟ୍ରାଏ କଲା ପରେ ଆମେ ଇଏ କରିବୁ। ବଟ୍ ତାକୁ ବହୁତ ଜୋରରେ ଭୋକ ହେଲାଣି, ସୋ ସିଏ ପୁରା ରେଡ଼ି ହେଇକି ହାତ ଫାତ ଧୋଇ ମେନ୍ କୋର୍ସ ସେମାନେ ବହୁତ ବଢ଼ିଆ ଭାବରେ ସର୍ଭ କରିଦେଇଛନ୍ତି। ଚାଲ, ଫାଷ୍ଟ ମୁଁ ଟ୍ରାଏ କରୁଛି, ଦେଖିବା କେମିତି କ'ଣ ହେଇଛି। ସୋ ମୁଁ ପୁରା ପିଓର ଦେଶୀ, ସୋ ମୁଁ ହାତରେ ଖାଇବି, ଚାମଚ ଫାମଚ ମୋତେ କିଛି ଆବଶ୍ୟକ ନାହିଁ। ବାକି ତାକୁ ବି ବହୁତ ଜୋରେ ଭୋକ, ସିଏ ବି ହାତରେ ଖାଇବ। ବହୁତ ଖୁସି, ସେ ଖାଇବା ପୁରା ପାଖରେ ପହଞ୍ଚି ଯାଇଛି। ବହୁତ କେମିତିଆ ଟେଷ୍ଟ ଅଛି? ଠିକ୍ ଅଛି ତ ଟେଷ୍ଟ? ହଁ, ଟେଷ୍ଟ ଓକେ। ସୋ ମୁଁ ବି ଏବେ ଟ୍ରାଏ କରିବି ଖାଇବା। ବାକି ଆପଣମାନେ ଭିଡ଼ିଓକୁ ଏଗେନ୍ ରିକ୍ୱେଷ୍ଟ, ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ।
ୱାଓ, ଆମେଜିଂ ଟେଷ୍ଟ, ବହୁତ ବଢ଼ିଆ ହେଇଛି। ଆମେ ଯେଉଁଟା ଏକ୍ସପେକ୍ଟ କରିଥିଲୁ, ଏଇଟା ସେଇ ଟାଇପ୍ର ଟେଷ୍ଟ ଏଠି। ଯେଉଁମାନେ ପାରାଦୀପ ଆସୁଛନ୍ତି, ଆଜ୍ଞା ଏଠି ଟ୍ରାଏ କରନ୍ତୁ। ବହୁତ ବଢ଼ିଆ ଖାଇବା, ବହୁତ ବଢ଼ିଆ ଟେଷ୍ଟ। ବାକି ଆଜିର ଖାଇବା ପିଇବା କମ୍ପ୍ଲିଟ୍ ଆଉ ଟେଷ୍ଟ ବି ବହୁତ ବଢ଼ିଆ ଥିଲା, ଆମ୍ବିଆନ୍ସ ବି ବହୁତ ବଢ଼ିଆ, ସେମାନଙ୍କ ସର୍ଭିସ୍ ବି ବହୁତ ବଢ଼ିଆ। ସୋ ଗାଡ଼ିର ସର୍ଭିସ୍ ବି ବହୁତ ବଢ଼ିଆ ଭାବରେ କମ୍ପ୍ଲିଟ୍ ହେଇଯାଇଛି। ବାକି ଆମେ ଆଜି ବହୁତ ଜଲ୍ଦି ପଳେଇବୁ because of ଗାଡ଼ିର ସର୍ଭିସ୍ ବହୁତ କମ୍ ସମୟରେ ହେଇଗଲା। ସୋ ଖାଇବା ବି ଜଲ୍ଦି ସରିଗଲା। ବାକି ଆମେ ବହୁତ ଜଲ୍ଦି ଘରେ ପହଞ୍ଚିବୁ। ବାକି ଏଠୁ ଗାଡ଼ିରୁ ଗୋଟେ ତେଲ କେଉଁଠୁ ବାହାରୁଛି? ଓହୋ, ମୋତେ ଲାଗିଲା ଯେ ଏଠୁ ଇଞ୍ଜିନ୍ ଅଏଲ୍ ବାହାରୁଛି ବୋଲି, ବଟ୍ ସେମିତି କିଛି ନାହିଁ। ସେ ଯେଉଁ ଅଏଲ୍ରେ ଯେଉଁ ଚେନ୍ ଲ୍ୟୁବ୍ ଗୁଡ଼ା ଦିଆଯାଇଥିଲା, ସେଗୁଡ଼ା ହିଁ ବହୁଛି। ସୋ ବେଶୀ କିଛି ମେଜର୍ ଇସ୍ୟୁଜ୍ ନାହିଁ। ସୋ ମୁଁ ଦେଖିକି ସକ୍ ହେଇଗଲି। ବାକି ସେମିତି କିଛି ମେଜର୍ ପ୍ରୋବ୍ଲେମ୍ ନାହିଁ। ଏନିୱେ, ବହୁତ ବଢ଼ିଆ ସର୍ଭିସ୍ ଗାଡ଼ିର। ବାକି ହୋପ୍ ଆପଣମାନଙ୍କୁ ବ୍ଲଗ୍ ବହୁତ ପସନ୍ଦ ହେଇଥିବ। ଆଣ୍ଡ ଆଜି ପାଇଁ ବ୍ଲଗ୍ ଏତିକି। ସୋ ଆମେ ଏବେ ବାହାରିବୁ ଡାଇରେକ୍ଟ ଘରକୁ, ଆଉ କେଉଁଠି ବାଟରେ କିଛି କାମ ନାହିଁ, ଡାଇରେକ୍ଟ ଘରେ ପହଞ୍ଚିବୁ। ସୋ ଲଞ୍ଚ ବି ବହୁତ ଟାଇମ୍ରେ ହେଇଗଲା, ଗାଡ଼ି ସର୍ଭିସ୍ ବି ବହୁତ। ଆପଣମାନଙ୍କୁ ବହୁତ ଇମ୍ପୋର୍ଟାଣ୍ଟ ଜିନିଷ ଆପଣମାନଙ୍କୁ ଏଗେନ୍ ଜଣାଇବା ପାଇଁ ଚାହିଁବି ଯେ ଗାଡ଼ି ସର୍ଭିସରେ ମୋର ଖର୍ଚ୍ଚ ହେଲା 1030 ଟଙ୍କା, ଯେଉଁଟା ପ୍ରାଇସ୍ ହେଲା 700 ଟଙ୍କା ଇଞ୍ଜିନ୍ ଅଏଲ୍, 100 ଟଙ୍କା ଅଏଲ୍ ଫିଲ୍ଟର ଆଉ 230 ଟଙ୍କା ପଡ଼ିଲା ପଛର ଡିସ୍କ ପ୍ୟାଡ଼୍, ଯେଉଁଟାକି ରୟାଲ୍ ଏନଫିଲ୍ଡ ହିମାଳୟନର ଡିସ୍କ ପ୍ୟାଡ଼୍ ନଥିଲା, ସେମାନେ କ୍ଲାସିକ୍ 350ର ଡିସ୍କ ପ୍ୟାଡ଼୍ ଲଗେଇଲେ। ସୋ କିଛି ପ୍ରୋବ୍ଲେମ୍ ନାହିଁ କ୍ଲାସିକ୍ 350ର ଡିସ୍କ ପ୍ୟାଡ଼୍। ସୋ ଦୁଇଟାକ ସେମ୍ ଅଲମୋଷ୍ଟ। ବାକି ଆଜିର ଡିଟେଲ୍ସ ଏତିକି, 1030 ଟଙ୍କା ଖର୍ଚ୍ଚ ହେଲା, ଖିଆପିଆ ବି ଟାଇମ୍ରେ କମ୍ପ୍ଲିଟ୍। ଆଜି ପାଇଁ ବ୍ଲଗ୍ ଏତିକି, ଦେଖା ହେବ ନେକ୍ସଟ ବ୍ଲଗ୍ରେ। ସୋ ଆପଣଙ୍କ ରିକ୍ୱେଷ୍ଟ, ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ଭିଡ଼ିଓକୁ ଢେର ସାରା ଭଲ ପାଇବା ଦିଅନ୍ତୁ। Take care, bye.